ପୃଥିବୀ ବାହାରେ ଯଦି ଆପଣଙ୍କୁ ରହିବାକୁ ମୌକା ମିଳେ, ତାହେଲେ ଆପଣଙ୍କ ପ୍ରତିକ୍ରିୟା କିଭଳି ହେବ? ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। କିଛି ବର୍ଷ ପରେ ଏହା ସତ ପ୍ରମାଣିତ ହେବାକୁ ଯାଉଛି। ପୃଥିବୀ ବାହାରେ ମହାକାଶରେ ହୋଟେଲ ହେବାକୁ ଯାଉଛି। ଅର୍ବିଟାଲ ଆସେମ୍ବଲି ଏହା ଉପରେ କାମ କରୁଛି। 3 ବର୍ଷ ପୁରୁଣା ଏହି କମ୍ପାନୀ 2025 ସୁଦ୍ଧା ଏହା ଉପରେ କାମ ଆରମ୍ଭ କରିବ ଓ 2027 ସୁଦ୍ଧା ହୋଟେଲଟି ସମ୍ପୂର୍ଣ୍ଣ ହୋଇଯିବ। ଏହି ହୋଟେଲରେ ଥିବା restaurant, health spa, cinema hall, gym, library, concert venue, ପୃଥିବୀକୁ ଦେଖିବାକୁ ଏକ ଲାଉଞ୍ଜ, ବାର୍ ଓ ରୁମ୍ ରହିବ। ଏହି ହୋଟେଲରେ 400 ଲୋକଙ୍କ ପାଇଁ ବ୍ୟବସ୍ଥା ହେବ। ହୋଟେଲରେ କ୍ରିଉ ସଦସ୍ୟଙ୍କ ପାଇଁ ଅଲଗା ରୁମ୍ ମଧ୍ୟ ତିଆରି ହେବ। ଅର୍ବିଟାଲ ଆସେମ୍ବଲି ଏଥିପାଇଁ ପରମାନେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଭାବେ ସରକାରୀ ଏଜେନ୍ସିଗୁଡ଼ିକୁ ଖୋଜୁଛି, ଯେପରି ସେମାନେ ସେଠାରେ ନିଜର ଟ୍ରେନିଂ ସେଣ୍ଟର ଖୋଲିପାରିବେ। ଏହି ହୋଟେଲ ପ୍ରତି 90 ମିନିଟରେ ଗ୍ଲୋବର ଗୋଟିଏ ଚକ୍କର ପୂରା କରିବ। କୌଣସି ବ୍ୟକ୍ତି ଚାହିଁଲେ 20 ଇଣ୍ଟୁ 12 ମିଟରର ଏକ ମଡ୍ୟୁଲ୍ କିଣି ବି ରହିପାରିବେ। ଏହା ଏକ ପ୍ରକାର ପ୍ରାଇଭେଟ୍ ଭିଲା ଭଳି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।